ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଆଗୁଆ ଜାମିନ ଖାରଜ ହୋଇଛି। ସୁପ୍ରିମକୋର୍ଟ ହାଇକୋର୍ଟରେ ଖାରଜ ପରେ ସୁପ୍ରିମକୋର୍ଟ ଯାଇଥିଲେ ବିଷ୍ଣୁପଦ। ଇଏ ବଡ଼ ଖବର। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଆଗୁଆ ଜାମିନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟରେ ଖାରଜ ପରେ ସୁପ୍ରିମକୋର୍ଟ ଯାଇଥିଲେ ବିଷ୍ଣୁପଦ। ତେବେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଆଗୁଆ ଜାମିନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟରେ ଖାରଜ ହେବା ପରେ ସୁପ୍ରିମକୋର୍ଟ ଯାଇଥିଲେ ବିଷ୍ଣୁପଦ, କିନ୍ତୁ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଆଗୁଆ ଜାମିନକୁ ବର୍ତ୍ତମାନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ତେବେ ହାଇକୋର୍ଟରେ ଯେତେବେଳେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଥିଲା, ଏହାପରେ ସେ ସୁପ୍ରିମକୋର୍ଟ ଯାଇଥିଲେ। ତେବେ ସୁପ୍ରିମକୋର୍ଟରେ ବି ତାଙ୍କର ଆଗୁଆ ଜାମିନକୁ ଖାରଜ କରାଯାଇଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଆଗୁଆ ଜାମିନ ଖାରଜ କଲେ ସୁପ୍ରିମକୋର୍ଟ। ହାଇକୋର୍ଟରେ ଖାରଜ ହେବା ପରେ ସୁପ୍ରିମକୋର୍ଟ ଯାଇଥିଲେ ବିଷ୍ଣୁପଦ ସେଠୀ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଆଗୁଆ ଜାମିନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ଅଲରେଡି ଖାରଜ କରିସାରିଥିଲେ, କିନ୍ତୁ ଏ ସମ୍ପର୍କରେ ଯେହେତୁ ବର୍ତ୍ତମାନ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ସୁପ୍ରିମକୋର୍ଟ ବି ଆଗୁଆ ଜାମିନକୁ ଖାରଜ କରିଛନ୍ତି, ଏକ୍ଜାକ୍ଟଲି କଣ ଦର୍ଶାଯାଇଛି ଅର୍ଡର ସିଟ୍ରେ?
ଦେଖନ୍ତୁ, ଯଦି କହିବା ଯେ ସୁପ୍ରିମକୋର୍ଟ ମଧ୍ୟ ବିଷ୍ଣୁପଦ ଆଗୁଆ ଜାମିନ ଆବେଦନ ଖାରଜ କରିଦେଲେ। ପୂର୍ବରୁ ଏ ସଂକ୍ରାନ୍ତରେ ହାଇକୋର୍ଟ ଆସିଥିଲେ, ହାଇକୋର୍ଟ ମଧ୍ୟ ଖାରଜ କରିଥିଲେ ଏବଂ ତାଙ୍କ ପାଖରେ ଶେଷ ବିକଳ୍ପ ଭାବେ ରହିଥିଲା ଯେ ସୁପ୍ରିମକୋର୍ଟ ଯିବେ ଏବଂ ଯଦି ସୁପ୍ରିମକୋର୍ଟକୁ କନଭିନ୍ସ କରିପାରିବେ ଯେ ତାଙ୍କର ଏ ମାମଲାର ସମ୍ପୃକ୍ତି ନାହିଁ ବା ତାଙ୍କୁ ଅଯଥାରେ ହଇରାଣ କରୁଛି ସିବିଆଇ, ତାହେଲେ ସେ କ୍ଷେତ୍ରରେ ସେ ହୁଏତ ଜାମିନ ପାଇପାରିବେ। ତେବେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଯାହା ଜଣାପଡୁଛି, ଗତ 1 ତାରିଖ ଦିନ ସେ ମାମଲାକୁ ସେଠି ଦାଖଲ କରିଥିଲେ, 2 ତାରିଖ ଦିନ ତାକୁ ଲିଷ୍ଟିଂ କରାଯାଇଥିଲା ଏବଂ ଆଜି ତାର ଶୁଣାଣି କରାଯାଇଥିଲା। ଆଜି ଶୁଣାଣି କରାଗଲା ବେଳେ ତାଙ୍କ ପକ୍ଷରୁ ଯୋଉ ଯୁକ୍ତି ଦର୍ଶାଯାଇଥିଲା, କୋର୍ଟ ତାକୁ ଅଗ୍ରାହ୍ୟ କରିଥିଲେ। କାରଣ ଦେଖନ୍ତୁ, ସିଧାସଳଖ ଯଦି କହିବା ଯେ ସିବିଆଇ ବର୍ତ୍ତମାନ ଆପାତତଃ ଯୋଉ ପ୍ରକାର ଢଙ୍ଗରେ କେସଟିକୁ ପରିଚାଳନା କରିଛି ବା ଯେତେ ବାଟ ପର୍ଯ୍ୟନ୍ତ ନେଇଛି, ସେଥିରେ ଅନେକ ବିଷ୍ଣୁପଦଙ୍କ ବିରୁଦ୍ଧରେ ପ୍ରମାଣଯୋଗ୍ୟ ତଥ୍ୟ ରହିଛି, ଯୋଉଟାରେ କି କଷ୍ଟୋଡିଆଲ ଇଣ୍ଟରୋଗେସନର ବହୁତ ଆବଶ୍ୟକତା ରହିଛି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ବିଷ୍ଣୁପଦଙ୍କୁ ଯେତେବେଳେ ପ୍ରଥମେ ଏଇ ବାବଦରେ ପଚରାଉଚରା କରିବା ଲାଗି ଡକାଯାଇଥିଲା, ସେତେବେଳେ ସିବିଆଇର ସମନ ସତ୍ତ୍ୱେ ହାଜର ହୋଇନଥିଲେ ଏବଂ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ ଯେ ତାଙ୍କୁ ସିବିଆଇ ଅଯଥାରେ ହଇରାଣ କରୁଛି, ତେଣୁ ସିବିଆଇର କାର୍ଯ୍ୟକଳାପକୁ ବନ୍ଦ କରିବା ଲାଗି ସେ ଆବେଦନ କରିଥିଲେ। ତାଙ୍କ ସହିତ ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ତାକୁ ଖାରଜ କଲା ପରେ ସେ ନିଜ ପାଇଁ ଆଗୁଆ ଜାମିନ ଆବେଦନ କରିଥିଲେ। ନିଜ ଆଗୁଆ ଜାମିନ ଆବେଦନ ଖାରଜ କରିବା ଅବସରରେ କୋର୍ଟ ଯୋଉ ଭ୍ୟୁ ନେଇଥିଲେ, ଅର୍ଥାତ୍ କୋର୍ଟ ସିଧାସଳଖ ଦେଖିଥିଲେ ଯେ ସିବିଆଇ ଦର୍ଶାଇଛି ଯେ ଯେଉଁ ଚଞ୍ଚଳ ରାଣାଙ୍କ ଫୋନରୁ ଯୋଉ ଯାଇଥିଲା ଦେବଦତ୍ତ ମହାପାତ୍ର, ଯିଏକି ରିସିଭର ଥିଲେ 10 ଲକ୍ଷ ଟଙ୍କା, ଯୋଉ ଟଙ୍କା କି ତାଙ୍କ ଗାଡିରୁ ବିଷ୍ଣୁପଦଙ୍କ ଅଫିସ ନିକଟରୁ ସିଜ୍ କରାଯାଇଥିଲା, ସେଇ ଗାଡି ଯୋଉ କଥା କୁହାଯାଇଥିଲା ଯେ ଦେବଦତ୍ତଙ୍କୁ ବିଷ୍ଣୁପଦ ଚଞ୍ଚଳ ମୁଖାର୍ଜୀଙ୍କ ଫୋନରୁ ଫୋନ କରି କହିଥିଲେ 10 ଲକ୍ଷ ଟଙ୍କା ରିସିଭ କରିବା ଲାଗି ଏବଂ ତାର ବଳିଷ୍ଠ ପ୍ରମାଣ ଭାବରେ ସେ ଯୋଉ ରହିଛି ଚଞ୍ଚଳ ମୁଖାର୍ଜୀଙ୍କର ଯୋଉ ଫୋନ ରହିଥିଲା, ତାର ଭଏସ ଏବଂ ବିଷ୍ଣୁପଦଙ୍କର ଯୋଉ ଭଲେଣ୍ଟାରିଲି ଦେଇଥିବା ଭଏସକୁ ମ୍ୟାଚ୍ କରାଯାଇଥିଲା। ସେ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ମ୍ୟାଚ୍ କଲା ପରେ ସେଥିରୁ ସ୍ପଷ୍ଟ ହୋଇଥିଲା ଯେ ଇଏ ଭଏସ ବିଷ୍ଣୁପଦଙ୍କର, ଅର୍ଥାତ୍ ବିଷ୍ଣୁପଦ ହିଁ ଚଞ୍ଚଳ ମୁଖାର୍ଜୀଙ୍କ ଫୋନରୁ ଫୋନ କରି କହିଥିଲେ ଦେବଦତ୍ତଙ୍କୁ ରିସିଭ କରିବା ଲାଗି। ଏବଂ ତାର ମୋଟିଭ ବାବଦରେ ଏକଥା କୁହାଯାଇଥିଲା ସିବିଆଇ ପକ୍ଷରୁ ଯେ Roof and Bridge and Roof Corporation ଯୋଉ କାମ କରୁଛି, ତାର ପ୍ରାୟ 37 କୋଟି ଟଙ୍କାର ପ୍ରୋଜେକ୍ଟ ନେଇକି, ଯୋଉଟା କି ଏସସି ଏସଟି ବିଭାଗର, ଏସସି ଏସଟି ବିଭାଗର ଗୋଟେ ପ୍ରୋଜେକ୍ଟ 37 କୋଟି ଟଙ୍କାର। ତେଣୁ ସେଇ 37 କୋଟି ଟଙ୍କା ଯାହାର କି ବିଷ୍ଣୁପଦ ଅଛନ୍ତି ପ୍ରମୁଖ ସଚିବ, ତେଣୁ ସେଇ କାରଣରୁ ତାଙ୍କୁ ଏ ଲାଞ୍ଚ କାରବାର ହୋଇଥିଲା।
ନିହାତି ଭାବରେ ଗୌତମ, ଯେମିତି ଆପଣ ସୂଚନା ଦଉଛନ୍ତି, ନିହାତି ଭାବରେ ଦୁର୍ନୀତି ତ ହୋଇଛି, ଯାହାର ସୁରାଗ ପାଇଛି ସିବିଆଇ। କିନ୍ତୁ ଯେହେତୁ ବର୍ତ୍ତମାନ ସର୍ବୋଚ୍ଚ ଅଦାଲତ ବି ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି, ବିଷ୍ଣୁପଦ ସେଠୀଙ୍କ ପାଖରେ ବର୍ତ୍ତମାନ ବିକଳ୍ପ କିଛି ନାହିଁ। ତେଣୁ ଆଗକୁ ତାଙ୍କ ପାଇଁ ଅଡୁଆ ବଢିପାରେ କି?
ଦେଖନ୍ତୁ, ଯଦି କହିବା ବିକଳ୍ପ ତାଙ୍କର ଯାହା ଥିଲା ତା ଶେଷ ହେଇଗଲା ଆଗୁଆ ଜାମିନ କ୍ଷେତ୍ରରେ। ବର୍ତ୍ତମାନ ତାଙ୍କ ପାଖରେ ଏକମାତ୍ର ବିକଳ୍ପ ଯେ ସିଧାସଳଖ ସିବିଆଇ ର ସାମ୍ନା କରିବେ ଏବଂ ସିବିଆଇ ଯଦି ଅନୁଭବ କରିବ ଯେ ତାଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି, ତେଣୁ ସିବିଆଇ ପାଖରେ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ ଆପାତତଃ ବର୍ତ୍ତମାନ ଯାହା ଜଣାପଡୁଛି, ଯେହେତୁ ତାଙ୍କୁ ସିବିଆଇ ଆଗୁଆ ଜାମିନ ଆବେଦନର ପୂର୍ଣ୍ଣାଙ୍ଗ ଶୁଣାଣି ପର୍ଯ୍ୟନ୍ତ ଅପେକ୍ଷା କରିଥିଲା, ପୂର୍ଣ୍ଣାଙ୍ଗ ଶୁଣାଣି କଲା ପରେ ସେମାନେ ସୁପ୍ରିମକୋର୍ଟ ମଧ୍ୟ ଗଲେ ଏବଂ ହୁଏତ ସିବିଆଇ ଏହା ପର୍ଯ୍ୟନ୍ତ ଅପେକ୍ଷା କରିବ, ଯଦି କୌଣସି ଠାରେ ତାଙ୍କୁ ଆଗୁଆ ଜାମିନ ନ ମିଳେ, ତା ପରବର୍ତ୍ତୀ ଅବସରରେ କାର୍ଯ୍ୟପନ୍ଥା ସ୍ଥିର କରିବ। କିନ୍ତୁ ବର୍ତ୍ତମାନ ସିବିଆଇ ତାଙ୍କୁ ଗିରଫ କରିବା ଲାଗି କୌଣସି ପ୍ରତିବନ୍ଧକ ନାହିଁ। ଏବଂ ଯଦି ବିଷ୍ଣୁପଦଙ୍କର ବିକଳ୍ପ କଥା କହିବା, ବିଷ୍ଣୁପଦଙ୍କର ଯୋଉ ଶେଷ ବିକଳ୍ପ ରହିଥିଲା ଯେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ଏବଂ ସୁପ୍ରିମକୋର୍ଟରୁ ଆଗୁଆ ଜାମିନ ପାଇଁ ଆବେଦନ କରିବେ, ତା ମଧ୍ୟ ଶେଷ ହୋଇଗଲା। ତେଣୁ ବିଷ୍ଣୁପଦ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କେବଳ ଅପେକ୍ଷା କରିବେ ଯେ ସିବିଆଇର ପରବର୍ତ୍ତୀ ପଦକ୍ଷେପ କଣ ହେଉଛି। ତାଙ୍କୁ ଡାକି ସେମିତି ପଚରାଉଚରା କରିବ ନା ତାଙ୍କ ବିରୁଦ୍ଧରେ ସେଇଭଳି ଭାବରେ ତାଙ୍କୁ ଛାଡି ଦେଇକି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଚଲେଇବ ନା ତାଙ୍କୁ କଷ୍ଟୋଡିଆଲ ଇଣ୍ଟରୋଗେସନ ଆବଶ୍ୟକତା ପଡିବ, ଅର୍ଥାତ୍ ତାଙ୍କୁ ଗିରଫ କରି ନିଜ ହେଫାଜତରେ ରଖି।
ପଚରାଉଚରା କରିବ। ଏହା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସିବିଆଇର ବିଚାରାଧୀନ ପ୍ରସଙ୍ଗ। ସିବିଆଇ ଯେଉଁ ଢଙ୍ଗରେ ଚାହିଁବ ବା ତଦନ୍ତ ଅଧିକାରୀ ତାଙ୍କର ଆବଶ୍ୟକତା ଅନୁସାରେ ଆବଶ୍ୟକ ହେଲେ ବିଷ୍ଣୁପଦ ସେଠୀଙ୍କୁ ଆରାମସେ ଗିରଫ କରିପାରିବେ, ଏଥିରେ କୌଣସି ପ୍ରତିବନ୍ଧକ ନାହିଁ।
ନିହାତି ଭାବରେ ଇଏ ନିହାତି ଭାବରେ ସମ୍ଭାବନା ରହିଛି ଗୌତମ, ଯେମିତି ଆପଣ କହୁଛନ୍ତି ଯେ ବିଷ୍ଣୁପଦଙ୍କ ପାଇଁ ଅଡୁଆ ନିହାତି ଭାବରେ ବଢିଛି ଏବଂ ଆଗକୁ ସିବିଆଇ କଣ ଷ୍ଟେପ୍ ନେଉଛି ତା ଉପରେ ବି ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ତମାମ ସୂଚନା ପାଇଁ।